ଆପଣମାନେ ଭାବୁଥିବେ ନା କି ପୂଜା ହେଉଛି ବୋଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to another mini vlog. ମୁଁ ଏଠି ଶାଢ଼ୀ ପିନ୍ଧିକି ଏବେ ରେଡ଼ି ହେଇଯାଇଥିଲି। ଆଜି ଏ ଶାଢ଼ୀଟା ପିନ୍ଧିବି ବୋଲି ଫାଷ୍ଟ ବାହାର କରିଥିଲି। ପୁଣି ଶାଢ଼ୀ ପିନ୍ଧିଥିଲି, ପୁରା ରେଡ଼ି ହେଇଯାଇଥିଲି। ରେଡ଼ି ହେଇକି ଟିକେ ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ମୋର ଦେଖାଉଥିଲି। ଶାଢ଼ୀର ଫୁଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଆଉ ସଫ୍ଟ ସଫ୍ଟ ମସ୍ତ ଲାଗୁଛି। ମାନେ ଏତେ ସମୟ ବସିବି ପୂଜାରେ, ସେଇଥିପାଇଁ ମୁଁ କହିଲି ନାଇଁ, କଟନ୍ ଶାଢ଼ୀଟା ପିନ୍ଧିବି। ଶାଢ଼ୀ ପିନ୍ଧି ସାରିକି ସବୁ ଜଲ୍ଦି ଜଲ୍ଦିରେ ମୁଁ ଟିକେ ଝୋଟି ଦେଇଦେଲି। ଝୋଟି ଦେଇ ସାରୁ ସାରୁ ନନା ପହଞ୍ଚି ଯାଇଥିଲେ। ନନା ପହଞ୍ଚିଲା ବେଳକୁ ତାଙ୍କୁ ବନ୍ଦାପନା କରିକି ଘରକୁ ଆଣିଲୁ। ତାପରେ ସେ ସବୁ ସଜେଇବା ଷ୍ଟାର୍ଟ କରିଦେଲେ। ତାପରେ ଆମର ପୂଜାରେ ବି ଆମେ ବସିଯାଇଥିଲୁ। ହଁ, ଆପଣମାନଙ୍କୁ ମୁଁ କହିବା ପାଇଁ ଭୁଲି ଯାଉଛି, ଏଇଟା ହେଲା ପୁଅର ଜନ୍ମଦିନର ପୂଜା। ପୁଅର ଜନ୍ମଦିନରେ ଷୋଳପାଲା ପୂଜା ଅଛି। ସେଇଥିପାଇଁ ଗତ ବର୍ଷରେ କରାହେଇନଥିଲା, କାହିଁକିନା ମୋ ଶ୍ୱଶୁରଙ୍କ ଡେଥ୍ ପାଇଁ। ସେଥିପାଇଁ ଏଥର ଦୁଇଟା ପୂଜା ହେଉଛି। ଗତ ଥରର ଆଉ ଏଥରର ଦୁଇଟା ପୂଜା ହେଲା। ମୁଁ ଏକା ପାରେନି, ସେଇଥିପାଇଁ ଗୋଟେ ଦିନରେ ପୂଜା ରଖିନି, ନହେଲେ ଜନ୍ମଦିନ ଦିନ ହିଁ ତାର ପୂଜାଟା କରାହେଇଥାନ୍ତା। ତାପରେ ନନାଙ୍କୁ ଆମେ ପଚାରିଥିଲୁ। ନନା କହିଥିଲେ ଏକ ତ ତିଥି ଅନୁସାରେ ପୂଜାଟା ବି ହେବ, ନହେଲେ ସ୍ନାନ ପୂର୍ଣ୍ଣିମା ଦିନ ତା ତିଥି ଅନୁସାରେ ପଡ଼ୁଥିଲା। ଏକ ତ ପାରିବ ଯଦି ସ୍ନାନ ପୂର୍ଣ୍ଣିମାରେ କରିଦିଅ, ନହେଲେ ରଥଯାତ୍ରାରେ କହୁଥିଲେ। ରଥଯାତ୍ରା ବହୁତ ଲେଟ୍ ହେଇଯିବ ପୁଣି। ମୁଁ କହିଲି ନାଇଁ, ସ୍ନାନ ପୂର୍ଣ୍ଣିମାରେ ଭଲ ଦିନ ଅଛି, ବଢ଼ିଆ ଲାଗିବ, ତିଥି ଅନୁସାରେ ବି ତାର ପଡ଼ୁଛି। ସେଇଥିପାଇଁ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଏଇଟା ପୂଜାଟା ହେଇଥିଲା। ଆମର ସବୁ ପଡ଼ୋଶୀମାନେ ଆସିକି ସବୁ ହେଲ୍ପ କରିଥିଲେ, ବହୁତ ବହୁତ thank you. ନହେଲେ ଏକା ଆଉ ଏସବୁ ମୁଁ ଯଦି ପୂଜାରେ ବସେ ତାହେଲେ କିଛି ବି କରି ହୁଅନ୍ତାନି। ସେମାନେ ସବୁ ଟିକେ ଟିକେ ସବୁ ପ୍ରାୟ ସବୁଥର ଆସନ୍ତି, ହେଲ୍ପ କରିଦିଅନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଦେ ବରଦାୟନ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକାମାର୍ଥ।
ମଙ୍ଗଳ ମାଙ୍ଗଲ୍ୟେ ବରଦେ ବରଦାୟନ ଶୁଭಂ ନାରାୟଣ
ପୁଅ ଆଜି ତାର ପୂଜାରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବସିଥିଲା। ତାକୁ ବହୁତ ଇଚ୍ଛା ପୂଜା ପାଠ ଏସବୁ କରିବାରେ, କିନ୍ତୁ ଆଗରୁ ବି ବସେ, କିନ୍ତୁ ଏତେ ସମୟ ବସିପାରେନି ଗୋଟେ ଜାଗାରେ। ଛୋଟ ଛୁଆ, ଇଆଡ଼େ ବୁଲେ, ସିଆଡ଼େ ଯାଏ, ଏସବୁ କରେ। ଆଗରୁ ଯେତେବେଳେ ପୂଜା ହେଇଥିଲା, କିଛି ସମୟ 10-15 ମିନିଟ୍ ବସିବ, ପୁଣି ପଳେଇବ, ପୁଣି ଆସିକି ବସେ, ଏଇଭଳିଆ। କିନ୍ତୁ ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ପୂଜା ହେଲା। ଦୁଇଟା ପୂଜା ଯେମିତି କହୁଛି, ଦୁଇଟା ପୂଜା ହେଲା। ପୁରା ପୂଜାଟା ସେ ତାର କରିଛି ଆଜି। ସଦ୍ୟ ପୂଜା ଫାଷ୍ଟ ଟାଇମ୍ ସିଏ ଫାଷ୍ଟରୁ ଲାଷ୍ଟ ଯାଏ ବସିଥିଲା। ଆଉ ଏମିତି ପୂଜା କଲେ ପୁରା ଶାନ୍ତିରେ ପୂଜାଟା ହେଇଯାଉଛି। ଯଦି ଗୋଟେ ଦିନରେ ସେଲିବ୍ରେସନ୍ ବି ରୁହେ ସବୁ କିଛି, ଆଉ ବିକେ ତ ଅବଭିୟସଲି କାମରେ ଯିବେ, ମୋତେ ଏକା ସଜେଇବା ପାଇଁ ପଡ଼େ। ପୁଣି ପୁଅର ସ୍କୁଲ ବି ଏବେ ତ ଏକ୍ଜାମ୍ ଚାଲିଛି, ତାର ଏକ୍ଜାମ୍ ପାଇଁ ସ୍କୁଲ ପଠାଇବା, ପୁଣି ଘରର ଖିଆପିଆ, ଡେକୋରେସନ୍, ଏତେ ସବୁ କରିବାରେ ସମ୍ଭବ ହୁଏନି ମୋ ପକ୍ଷେ। ସେଇଥିପାଇଁ ମୁଁ ଏଥର କହିଲି ଯେ ନାଇଁ, ଗୋଟେ ଦିନ ସେଲିବ୍ରେସନ୍ ରଖିବ ଯେଉଁ ଡେଟ୍ରେ, ଆଉ ତିଥି ଅନୁସାରେ ପୂଜାଟା କରିଦେବା। ଯାହା ବି ହଉ, ଯେମିତି ବି ହଉ, ସୁରୁଖୁରୁରେ ସବୁ ହେଇଯାଇଛି ଭଗବାନଙ୍କର ଦୟାରୁ। ତାପରେ ଆମେ ସବୁ ଏସବୁ ସରିଲା ପରେ ଆମେ ଏଠି ବସିକି ଟିକେ ଚା ପିଉଥିଲୁ। ଚା ପିଇ ସାରିକି ଖଟି ପ୍ଲସ୍ ଚା ପିଆ ଚାଲିଥିଲା। ଆଉ ସମସ୍ତେ ଥକି ଯାଇଥିଲୁ, ତ ଏଠି ରିଲାକ୍ସ ବି ହେଉଥିଲୁ ବସିକି। ଏବେ ସବୁ ପୂଜା ପାଠ ଶେଷ ହେଲା, ସମସ୍ତେ ଗଲେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ରହୁଛି, ବାଏ ବାଇ।